ଆଜି କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟଠାରେ ବିଜୁ ଜନତା ଦଳ କୁଚିଣ୍ଡା ଶାଖା ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ତ୍ରୟୋଦଶ ଦିବସରେ ରକ୍ତ ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର କର୍ମୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଆଜି ସମୁଦାୟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପର୍ଯ୍ୟାୟକ୍ରମେ ଏହା ଚାଲୁ ରହିବ ବୋଲି ବିଜୁ ଜନତା ଦଳର ନଗର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ଓ ବ୍ଲକ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଅମୂଲ୍ୟ କୁମାର ମିଶ୍ର, କୁଚିଣ୍ଡା ବିଜୁ ଜନତା ଦଳର ବ୍ଲକ ସଭାପତି।
ସାର୍, ଆମେ ଦେଖୁଥିଲୁ ବିଜୁ ଜନତା ଦଳ ପକ୍ଷରୁ ଆପଣମାନେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଚାଲୁ ରଖିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ସଙ୍କଟ ଚାଲିଛି, ଯେପରି କାହାର ରକ୍ତ ଅଭାବ ନ ହେଉ ସେ ଚିନ୍ତା ଅଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ଏ ଅଞ୍ଚଳର ବିଧାୟକ, ପ୍ରିୟ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆମେ ପର୍ଯ୍ୟାୟକ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ, ଯେପରି ଅଭାବ ଅନାଟନ ଦୁଃଖ ହେବ ନାହିଁ ଲୋକମାନଙ୍କର, ସେ ପ୍ରୟାସରେ ଆମେ ଅନବରତ ଜାରି, ଅନବରତ ଜୀବନ ବିନ୍ଦୁ ରିଲିଫ ଫଣ୍ଡ, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡଟିକୁ ଦାନ, ମାସ୍କ ବଣ୍ଟନ, ଖାଦ୍ୟ ବଣ୍ଟନ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ପର୍ଯ୍ୟାୟକ୍ରମେ ଜାରି ରଖିଛୁ ଲୋକମାନଙ୍କର ସୁବିଧା ପାଇଁ।
ଆଜି 13ତମ ଜୀବନ ବିନ୍ଦୁ ପ୍ରୋଗ୍ରାମ ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇଟା ଚାଲିଛେ ଆମର। ଆଉ ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେନ୍ଟା ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଲକଡାଉନ୍ ସମୟରେ ବିଭିନ୍ନ ମାନେ ପ୍ରତ୍ୟେକ ଲୋକ ଘରୁ ପ୍ରାୟ ବାହାରୁ ନାହାନ୍ତି, ତେଣୁକରି ହସ୍ପିଟାଲରେ ମାନେ ଯେତିକି ରକ୍ତ ଦରକାର ହେଉଛି ସେଟା ଅଭାବ ହେଉଛି, ରକ୍ତ ଅଭାବ ହେଉଛି। ତେଣୁ ସେ ଅଭାବକୁ ପୂରଣ କଲେ ଯେନ୍ଟା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଆଉ ସମସ୍ତ ବିଜୁ କର୍ମୀ ଭାଇମାନେ ଆସିକି ରକ୍ତ ଦାନ କରୁଛନ୍।
ଦଳର କର୍ମୀ ଭାଇମାନେ ଅଛନ୍, ଶୁଭେଚ୍ଛୁମାନେ ଅଛନ୍, ତାଙ୍କୁ ନିଶ୍ଚିତ ଭାବରେ ଦଳ ତରଫରୁ କୃତଜ୍ଞତା ଜଣାଉଛେଁ ଏବଂ ବିଧାୟକ ହିସାବରେ ବି କୃତଜ୍ଞତା ଜଣାଉଛେଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ କରୋନା ଏ ଯେଉଁ ସଙ୍କଟ ଅଛି ଏ ଭିତରେ କିମ୍ବା ପରବର୍ତ୍ତୀ ସମୟରେ ବି କୌଣସି ପ୍ରକାର କୌଣସି ଲୋକଙ୍କୁ ରକ୍ତର କୌଣସି ପ୍ରକାର ଅଭାବ ନ ରହୁ, ରକ୍ତ ଲାଗି କାହାରି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ସେଇଥିଲାଗି ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଚାଲିଛି। ଏବଂ ଆମେ ଏଇଟା ଯେତେବେଳେ ଷ୍ଟୋରର କାପାସିଟି ଅନୁସାରେ ଦିନ ଅନ୍ତରାଳରେ ଆମେ ଏଇଟା ଦେବାର ବ୍ୟବସ୍ଥା କରୁଛୁ।
ଆଜି ଏ ଦେଢ଼ ମାସ ହେବ ଏଇ କରୋନା ମହାମାରୀରେ ଆମେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଓ ଆମ ବିଧାୟକ, କୁଚିଣ୍ଡା ବିଧାୟକ ନିର୍ଦ୍ଦେଶ କ୍ରମେ ଆମେ ବିଜୁ ଜନତା ଦଳ କର୍ମୀ ଜୀବନ ବନ୍ଧୁ କାର୍ଯ୍ୟକ୍ରମ ଯୋଗେ କୁଚିଣ୍ଡାରେ ରକ୍ତ ସଂଗ୍ରହ କରୁଛୁ ଓ ଲୋକମାନଙ୍କୁ ସୁବିଧା ଦେଉଛୁ। ଆଜି ମୁଁ ନିଜେ ରକ୍ତଦାନ କରି ଲୋକମାନଙ୍କୁ ଆଉ ସଚେତନ କରାଉଛି କି କିପରି ରକ୍ତଦାନ କରନ୍ତୁ ଆଉ ଲୋକଙ୍କ ଜୀବନ ବଞ୍ଚାନ୍ତୁ। ଆଉ ମୋତେ ବି ଆଜି ବହୁତ ଭଲ ଲାଗୁଛି ରକ୍ତଦାନ କରୁଛି। ରକ୍ତଦାନ ମହତଦାନ।
ମାନେ ରୋଗୀମାନେ ସୁବିଧାରେ ରକ୍ତ ପାଇବେ, ସେଟା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଜେଡ଼ି କର୍ମୀମାନଙ୍କୁ ନେଇକରି ରକ୍ତଦାନ କରୁଛୁ ଆଉ ସମସ୍ତେ ସୁବିଧାରେ ଜନସାଧାରଣ ପାଇପାରିବେ, ସେଥିପାଇଁ ଆମେ ସମସ୍ତେ ଲାଗିଛୁ।
ସାର୍, ଆମର ବିଧାୟକ ମାନ୍ୟବର କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆମେ ଆମର କୁଚିଣ୍ଡା ଅଞ୍ଚଳରେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ କରୁଛୁ, ଯେନ୍ତା ଦ୍ୱାରା କି ଏ ମାନେ କରୋନା ବାଗେ ବିପଦ ପରିସ୍ଥିତି ନେ ଲୋକମାନେ କେନ୍ତା ତାଙ୍କର ଜୀବନ ରକ୍ଷା କରିପାରିବେ, ସେଥିଲାଗି ଆମେ ସମସ୍ତେ ବିଜେଡି କର୍ମୀମାନେ ମିଶିକରି ସାହାଯ୍ୟ ସହଯୋଗ କରୁଛୁ।
ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାର ବ୍ଲଡ ବ୍ୟାଙ୍କ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ପ୍ରମୋଦ କୁମାର ପଟେଲ ସମ୍ପୂର୍ଣ୍ଣ ରକ୍ତ ସଂଗ୍ରହ କରିଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।